ଏସ୍ପି ଅଫିସ୍ ସାମ୍ନାରେ ଆତ୍ମାହୁତି ଉଦ୍ୟମ। ରାଉରକେଲା ଏସ୍ପି ଅଫିସ୍ ସାମ୍ନାରେ ଯୁବକଙ୍କର ଆତ୍ମାହୁତି ଉଦ୍ୟମ। କିରାସିନ ଢାଳି ନିଆଁ ଲଗାଇବା ବେଳେ ଆଖପାଖ ଲୋକଙ୍କର ଦ୍ୱାରା କାବୁ କରାଯାଇଛି ତାଙ୍କୁ। ଘରୋଇ କଳିରୁ ଯୁବକ ଜଣଙ୍କ ଏଭଳି ପଦକ୍ଷେପ ନେଇଥିବା ସୂଚନା ମିଳୁଛି। ଉଦିତନଗର ଥାନାରେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ରାଉରକେଲାରେ ଖବର ଆସୁଛି, ଏସ୍ପି ଅଫିସ୍ ସମ୍ମୁଖରେ ଆତ୍ମାହୁତି କରିବା ପାଇଁ ଜଣେ ଯୁବକ ଉଦ୍ୟମ କରିଛନ୍ତି। ରାଉରକେଲା ଏସ୍ପି ଅଫିସ୍ ସମ୍ମୁଖରେ ଯୁବକଙ୍କର ଆତ୍ମାହୁତି ଉଦ୍ୟମ। କିରାସିନ ଢାଳି ନିଆଁ ଲଗାଇବା ପାଇଁ ଉଦ୍ୟମ କରିଛନ୍ତି। ଆଖପାଖ ଲୋକଙ୍କ ଦ୍ୱାରା ତାଙ୍କୁ ସେ ସମୟରେ କାବୁ କରାଯାଇଛି। ଘରୋଇ କଳିରୁ ଯୁବକ ଜଣଙ୍କ ଏଭଳି ପଦକ୍ଷେପ ନେଇଥିବା କୁହାଯାଉଛି। ଉଦିତନଗର ଥାନାରେ ଯୁବକଙ୍କୁ ଅଟକ ରଖି ବର୍ତ୍ତମାନ ପଚରାଉଚରା ମଧ୍ୟ ପୋଲିସ ତରଫରୁ କରାଯାଉଛି। ତେବେ ପୋଲିସ ପକ୍ଷରୁ ଏନେଇ କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ପବନ, ଜାଣିବା ପାଇଁ ଚାହିଁବି, ଏ ଘଟଣା ବାବଦରେ ଡିଟେଲ ସୂଚନା ଦିଅନ୍ତୁ। କଣ ପାଇଁ ଯୁବକ ଜଣଙ୍କ ଏଭଳି ପଦକ୍ଷେପ ନେଲେ ଏବଂ କୌଣସି ପ୍ରକାର ଆହତ ହୋଇଛନ୍ତି ନା ତାଙ୍କୁ ପୂର୍ବରୁ ହିଁ ଉଦ୍ଧାର କରାଯାଇଛି, କାବୁ କରାଯାଇଛି?
ଦେଖନ୍ତୁ ରଶ୍ମି, ନିଶ୍ଚିତ ରୂପରେ ଏକ ଚିନ୍ତାଜନକ ବିଷୟ, ଯୋଉଠି ରାଜ୍ୟରେ ସବୁଠି ଦେଖିଥିବେ ଯୋଉ ବିଭିନ୍ନ ଘଟଣା ପ୍ରତ୍ୟେକ ଦିନ ଘଟୁଛି ଏବଂ ପେଟ୍ରୋଲ ବା ଡିଜେଲ ବା କିରୋସିନି ଢାଳି ନିଜକୁ ଆତ୍ମହତ୍ୟା ଉଦ୍ୟମ କରୁଥିବା ସମୟରେ ବିଭିନ୍ନ ଘଟଣା ଘଟିଛି ଏବଂ ଯାହାକୁ ନେଇକି ପୁରା ରାଜ୍ୟରେ ଚହଳ ପଡିଛି, ପୁରା ରାଜ୍ୟରେ ଚିନ୍ତାର ବିଷୟ ହେଇଛି। କିନ୍ତୁ ଯେତେବେଳେ ରାଉରକେଲା ଏସପି ଅଫିସ, ଯୋଉଟାକି ଉଦିତ ନଗର ଥାନା ଅଞ୍ଚଳରେ ଆସୁଛି ଏବଂ ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି ଏସପି ଅଫିସ, ସେହି ସ୍ଥାନରେ ଯୁବକ ଜଣକ ନିଜ ଉପରେ କିରୋସିନ ଢାଳି ହେଇ ଆତ୍ମହତ୍ୟା ଉଦ୍ୟମ କରୁଥିବା ନିଶ୍ଚିତ ଚିନ୍ତାଜନକ ବିଷୟ। ଏବଂ ତାଙ୍କ ନାଁ ରାଜେଶ ସିଂ, ତାଙ୍କ ଘର ହଉଛି ବୀରମିତ୍ରପୁର ଥାନା ପୁରୁଣାପାଣି ଅଞ୍ଚଳରେ। ତେଣୁକରି ସ୍ଥାନୀୟ ଯେହେତୁ ଜନଗହଳିପୂର୍ଣ୍ଣ ସ୍ଥାନ, ଯେତେବେଳେ କିରୋସିନ ଢାଳି ହଉଥିଲେ ସେତେବେଳେ ସ୍ଥାନୀୟ ଲୋକେ ତାକୁ କାବୁ କରି ନେଇଥିଲେ ଏବଂ ସ୍ଥାନୀୟ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ସେ ଯୁବକଙ୍କୁ ଏବଂ ସେ ଯୋଉ ତାଙ୍କ ଯୋଉ ମହିଳା ଯାହାଙ୍କ ସହିତ କିଛି ଟଙ୍କା ପଇସାକୁ ନେଇ କିଛି ଅସୁବିଧା ଥିଲା, ତାକୁ ମଧ୍ୟ ଉଭୟଙ୍କୁ ଡାକି ଥାନାରେ ଅଟକ ରଖିଛି ଏବଂ ଉଭୟଙ୍କୁ ପଚରାଉଚରା କରୁଛି। ଏବଂ ଏ ନେଇକି ଆମେ ପୋଲିସର ଯୋଉ ବରିଷ୍ଠ ଅଧିକାରୀ ଅଛନ୍ତି ଡିଏସପି, ତାଙ୍କୁ ମଧ୍ୟ ପଚାରିଥିଲୁ, ସେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି। କିନ୍ତୁ ନିଶ୍ଚିତ ରୂପରେ ଘଟଣା ଏକ ସମ୍ବେଦନଶୀଳ ଘଟଣା ଏବଂ ୟାକୁ ନେଇ ଆଗକୁ କେମିତି ଏ ଘଟଣା ନ ଘଟିବ ସେ ନେଇକି ପୋଲିସ ପକ୍ଷରୁ ମଧ୍ୟ ଅଧିକ ତତ୍ପରତା ଦେଖାଦେଇଛି ଏବଂ ପୋଲିସ ମଧ୍ୟ ତଦନ୍ତ କରୁଛି କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଛି। ରଶ୍ମି।
ଓକେ, ଏ ସମ୍ପୃକ୍ତ ଯୁବକଙ୍କର ସେମିତି କିଛି ପ୍ରତିକ୍ରିୟା ମିଳିଛି କି ଏପର୍ଯ୍ୟନ୍ତ?
ଦେଖନ୍ତୁ, ଯେତେବେଳେ ପୋଲିସ ତାଙ୍କୁ ଅପରାହ୍ନ ସମୟରେ ଏ ଘଟଣା, ତେଣୁକରି ପୋଲିସ ତାଙ୍କୁ ଏବେ ମଧ୍ୟ ଥାନାରେ ଅଟକ ରଖିଛି ଏବଂ ଯୋଉ ମହିଳାଙ୍କ ସହିତ ଯୋଉ ଟଙ୍କାକୁ ନେଇକି ପାଟିତୁଣ୍ଡ ହେଇଥିଲା ବା ଯାହା ଅସୁବିଧା ହେଇଥିଲା, ସେ ମହିଳାଙ୍କୁ ମଧ୍ୟ ଥାନାରେ ଅଟକ ରଖାଯାଇଛି। ସେହିପରି ଭାବରେ ସେ ଯୁବକଙ୍କ ଯୋଉ ପରିବାର ଲୋକେ ଯୋଉ ଅଛନ୍ତି ପୁରୁଣାପାଣି, ତାଙ୍କୁ ମଧ୍ୟ ଆଣିକି ସମସ୍ତଙ୍କୁ ଏବେ ମଧ୍ୟ ଉଦିତନଗର ଥାନାରେ ଅଟକ ଅଛନ୍ତି ସମସ୍ତେ ଏବଂ ସମସ୍ତଙ୍କୁ ପଚରାଉଚରା ଚାଲିଛି। ପୋଲିସ ମଧ୍ୟ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରୁଛି। ତେଣୁ ଏ ପର୍ଯ୍ୟନ୍ତ ପରିବାର ଲୋକ ବା ସେ ଯୁବକଙ୍କର ପ୍ରତିକ୍ରିୟା ମିଳିପାରେ ନାହିଁ। କିନ୍ତୁ ଆମେ ମଧ୍ୟ ଚେଷ୍ଟା କରୁଛୁ ଯେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ସମସ୍ୟା ଉପୁଜିଛି, ଯାହା ପୁରା ରାଜ୍ୟରେ ବି ଚହଳ ପଡିଛି ରଶ୍ମି। କିନ୍ତୁ ଆମେ ମଧ୍ୟ ଆଶା କରିବା ଯେ ସେ ଯୁବକଙ୍କୁ ପଚାରିବା ଏବଂ ପୋଲିସ
ଇଏ ପୋଲିସ ପାଇଁ ବର୍ତ୍ତମାନ ତ ବଡ ମୁଣ୍ଡବିନ୍ଧାର କାରଣ ଏବଂ ଚ୍ୟାଲେଞ୍ଜ, କାହିଁକି ନା କୌଣସି ଘଟଣା ଘଟିଲେ, ପାରିବାରିକ ବିବାଦ ହେଲେ ସିଧା ଆତ୍ମାହୁତି କରିବା ପାଇଁ ଉଦ୍ୟମ, ସିଏ ବି ପୋଲିସ ସମ୍ମୁଖରେ, ଥାନା ସମ୍ମୁଖରେ କିମ୍ବା ଏସ୍ପି ଅଫିସ ସମ୍ମୁଖରେ।
ଦେଖନ୍ତୁ ରଶ୍ମି, ଯୋଉ କଥା ମୁଁ କହୁଥିଲି ଯେ ଏବେ ପୁରା ରାଜ୍ୟରେ ଦେଖିବା ତ ପୁରା ରାଜ୍ୟରେ ଏଇ ସ୍ଥିତି ସବୁ ଜାଗାରେ ଦେଖାଯାଉଛି। ଆପଣଙ୍କ ପୁରୀ କଥା ହଉ ବା ବାଲେଶ୍ୱର କଥା ହଉ, ସବୁ ଜାଗାରେ କାହିଁକି ଲୋକମାନେ ଏଭଳି ଭାବରେ ପଦକ୍ଷେପ ନେଉଛନ୍ତି, ସେ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ନିଜକୁ ଆତ୍ମାହୁତି ଦେବା ଉଦ୍ୟମ କରୁଛନ୍ତି। କିଛି ଲୋକ ତ ଏଥିରେ ଯଦି ଆଜି ଯଦି ସ୍ଥାନୀୟ ଲୋକେ ନଥାନ୍ତେ, ତାହେଲେ ନିଶ୍ଚିତ ସେ ଯୁବକଙ୍କୁ ମଧ୍ୟ ଆହତ ହେଇଥାନ୍ତେ। କିନ୍ତୁ ସେ କିରୋସିନି ଢାଳି ମାଚିସ୍ ମାରିବା ପୂର୍ବରୁ ହିଁ ତାଙ୍କୁ ଯେହେତୁ ସ୍ଥାନୀୟ ଲୋକ କାବୁ କରିନେଇଥିଲେ, ସେମାନେ ତାଙ୍କର କୌଣସି କ୍ଷତ ବା ତାଙ୍କ କୌଣସି ପ୍ରକାର ଆହତ ହେଇନାହାନ୍ତି। ତେଣୁ ନିଶ୍ଚିତ ରୂପରେ ଚିନ୍ତା ବଢିଛି। ତେଣୁ ୟାକୁ କିପରି ରୋକାଯାଇ ପାରିବ, ୟାକୁ କିଭଳି ଭାବରେ ଚେକମେଟ୍ କରାଯାଇ ପାରିବ, ପୋଲିସ ପାଇଁ ମଧ୍ୟ ଟେନସନ ବଢିଛି। ଏବଂ ସ୍ଥାନୀୟ ଅଞ୍ଚଳରେ ପୁରା ରାଉରକେଲା ସହରରେ ଦେଖିବା ତେବେ ବିଗତ କିଛି ବର୍ଷ ଭିତରେ ଏସପି ଅଫିସ ସମ୍ମୁଖରେ ଏଭଳି ଘଟଣା ଘଟିନଥିଲା। ତେଣୁ ପୋଲିସ ଅଧିକ କ୍ରିୟାଶୀଳ ହେଇଛି ଏବଂ ପୋଲିସ ତରଫରୁ ମଧ୍ୟ ପାଟ୍ରୋଲିଂକୁ ବଢାଯାଇଛି। କିନ୍ତୁ କାହିଁକି ଏଭଳି ମାନସିକତା, କାହିଁକି ଏଭଳି ଚରମ ପଦକ୍ଷେପ ନେଉଛନ୍ତି ଯୁବକ ହୁଅନ୍ତୁ ବା ଯୁବତୀ ହୁଅନ୍ତୁ, ଏ ବିଷୟକୁ ନେଇକି ଏବେ ସବୁଠି ଚର୍ଚ୍ଚା ଆରମ୍ଭ ହୋଇଛି। ରଶ୍ମି।
ଇଏ ଯୁବକ ଜଣଙ୍କୁ ବର୍ତ୍ତମାନ ଥାନାରେ ଅଟକ ରଖାଯାଇଛି ନା ଏ ଘଟଣା ପରେ ଅଟକ ରଖାଯାଇଥିଲା, ଛାଡି ଦିଆଯାଇଛି?
ଦେଖନ୍ତୁ ରଶ୍ମି, ଏ ପର୍ଯ୍ୟନ୍ତ ସେ ଉଭୟ ଯୋଉ ଯୁବକ ରହିଛନ୍ତି ଏବଂ ଯୋଉ ମହିଳା ରହିଛନ୍ତି, ସମ୍ପୃକ୍ତ ମହିଳା ଯାହାଙ୍କ ସହିତ ପଇସା ଲେଣଦେଣ ରହିଥିଲା, ତାଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ତା ସହିତ ଯୋଉ ପୁରୁଷ ରହିଛନ୍ତି, ତାଙ୍କ ଯାହା ନାଁ ରାଜେଶ ସିଂ, ଯିଏକି ନିଜକୁ ଆତ୍ମହତ୍ୟା ଉଦ୍ୟମ କରୁଥିଲେ, ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଡକାଯାଇଛି ଏବଂ ସମସ୍ତଙ୍କୁ ଥାନାରେ ଅଟକ ରଖାଯାଇଛି। ଅଟକ ରଖି ତାଙ୍କୁ ପଚରା ଉଚରା କରୁଛି ପୋଲିସ। କିନ୍ତୁ ଏ ପର୍ଯ୍ୟନ୍ତ କାହିଁକି ଏଭଳି ଘଟଣା ଘଟିଛି, ଏ ନେଇ ପୋଲିସ ମଧ୍ୟ ମୁହଁ ଖୋଲିବାକୁ ନାରାଜ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପବନ ତିୱାରୀ, ରାଉରକେଲା ବ୍ୟୁରୋ ଚିଫ୍, ଅଧିକ ସୂଚନା ଦଉଥିଲେ।